Very good morning all of you. Today our writing part 2 class. I myself Nilendri Paital from Kendrapada district. ଆଜି ତୁମକୁ ମୁଁ welcome ରାଇମ୍ରେ କରିବା, ଠିକ୍ ଅଛି? ତୁମେ ଇଣ୍ଟରେଷ୍ଟେଡ୍ ଶୁଣିବା ପାଇଁ? Okay, very good. Hi, hello, how do you do? We are welcome you. Hi, hello, and how do you do? We are welcome you. This is where we sing and play. This is where we sing and play. Learn many new things. Hi, hello, and how do you do? We are welcome you. Learn and grow and new many friends. Learn and grow and make new friends. The fun will never end. The fun will never end. The fun will never end. Good. ଆମର ଏଇ ଫନ୍ଟା ମୁଁ ଯାହା କହିଛି ସବୁବେଳେ କେବେ ବି ସରିବ ନାହିଁ, ସବୁବେଳେ ଏମିତି ଯିବ, ଏମିତି ଚାଲିଥିବ। ଆଉ ତୁମେମାନେ ଆମ ସହିତ ଥବ, ଆମେ ମଧ୍ୟ ତୁମ ସହିତ ଥିବୁ, ନୁହେଁ କି? ଏଇ ତ ପ୍ଲାଟଫର୍ମରେ ଆମେ ମଜା କରୁଛୁ ନା, ମଜା ଲାଗୁଛି ନା ପିଲେ? ଗୁଡ୍। ଆଚ୍ଛା, ଏଇ ପ୍ଲାଟଫର୍ମରେ ହିଁ ମୁଁ ତୁମକୁ ଚିହ୍ନୁଛି, ତୁମେ ମୋତେ ଚିହ୍ନୁଛ, ନୁହଁ କି? ଆଚ୍ଛା, ଭେରି ଗୁଡ୍। ତ welcome again to our online YouTube live class, class 4, My English writing part 2. କାଲି ଆମେ ରାଇଟିଂ ପାର୍ଟ 1ରେ ପିକ୍ଚର କମ୍ପୋଜିସନରେ ଛୋଟ ଛୋଟ ୱାର୍ଡ଼ କରିବା, କମ୍ପୋଜିଟ୍ ୱାର୍ଡ଼ କରିବା, ଆଉ ଛୋଟ ଛୋଟ ସେଣ୍ଟେନ୍ସ ତିଆରି କରିବା ସବୁ ଆମେ ଜାଣିଥିଲୁ, ନୁହେଁ କି? ଆଜି ଆଉ ଟିକେ ଭଲ, ଆଉ ଟିକେ ବେଟର୍ ୱେରେ, ଆଉ ଟିକେ ଭଲ ଭାବରେ ଜାଣିବା, ଠିକ୍ ଅଛି? କରିବା ନା ପିଲେ? ଗୁଡ୍। ଆଚ୍ଛା ପିଲେ, ମୁଁ ତା ପୂର୍ବରୁ ତୁମକୁ ପଚାରୁଛି କିଛି ସେଣ୍ଟେନ୍ସ, କିଛି କ୍ୱେଶ୍ଚିନ୍। What's your name? ତୁମ ନାଁ କ'ଣ? ସମସ୍ତେ ଅଲଗା ଅଲଗା ଉତ୍ତର ଆସିବ, ଯେହେତୁ କିଏ କହିବ my name is Sujata Nayak, my name is Madhusmita Nanda. Very good. ତୁମେ ସେଇଟାକୁ ଲେଖିବ। What is your name କହିଲେ ଆଉ your name ଲେଖିବନି। ମୁଁ ତୁମକୁ ପଚାରୁଛି, ତୁମେ କହିବ ମୋର ନାମ, my name is Madhusmita Nanda. Okay, next ମୁଁ ତୁମକୁ କ'ଣ ପଚାରିବି? Where are you from? ତୁମେ କେଉଁଠୁ ଆସିଛ? Where are you from? I come from, କିଏ କହିବ କଂସାର କେନ୍ଦ୍ରାପଡ଼ା, କିଏ କହିବ ବାଲେଶ୍ୱର। Okay, that is all different, କାରଣ ତମର ସେଇଟା ଜାଗା ନା ବା ସ୍ଥାନ ନା, ତୁମେ କେଉଁଠୁ ବିଲଙ୍ଗ କରୁଛ। Yes or no? Very good. Next ମୁଁ ତୁମକୁ ପଚାରିବି, what's your father name? ତୁମ ବାପାଙ୍କ ନାଁ କ'ଣ? ତୁମେ କହିବ, ଓକେ, ହଁ, ତୁମ ବାପାଙ୍କ ନାଁ ଯାହା। ନେକ୍ସଟ କହିବ, how old is he? ତାଙ୍କୁ କେତେ ବୟସ? He is 35 years old. କିଏ କହିବ he is 42 years old. ଠିକ୍ ଅଛି। ଆମେ ଏଇ ଯେଉଁ ଲେଖାଟାକୁ ବୁଝିପାରୁଛ, ଲେଖାଟାକୁ ଗୋଟେ ପାରାଗ୍ରାଫରେ ଲେଖିବା। ଓକେ, ତାହେଲେ ତୁମେ ଜାଣିପାରିବ ଲେଖାଟା କେମିତି ହେଉଛି, ନୁହଁ କି? Very good. ଆଚ୍ଛା ଦେଖ ପିଲେ, ମୁଁ ଲେଖୁଛି ମାଇ ନେମ୍ is, ଦେଖ ମୁଁ ପ୍ରଥମେ କ୍ୟାପିଟାଲ ଲେଟର ଲେଖିଲି। ଆଚ୍ଛା, ଗୋଟେ ୱାର୍ଡ ଆଉ ଗୋଟେ ୱାର୍ଡ ମଝିରେ ସ୍ପେସ୍ ଅଛି, ତମେ ତାକୁ ଲଗେଇକି ଲେଖିବ ନାହିଁ, ଫଳରେ ଲେଜିବଲ୍ ହେବ ନାହିଁ। ଲେଜିବଲ୍ ମାନେ ନିଟ୍ ଆଣ୍ଡ କ୍ଲିନ୍, ଯେଉଁଟା କ୍ଲିଅରଲି ପଢ଼ି ହେବ, ବୁଝିପାରିଲ? ତେଣୁ ଏମିତି ଲେଖିବ, ମାଇ ନେମ୍, ନେକ୍ସଟ ଛାଡ଼ିକି ଟିକେ, is Madhusmita Nanda. Okay, I ଲେଖିବ, ତାପରେ କମ୍ ଫ୍ରମ୍, ମୁଁ କେଉଁଠୁ ଆସିଛି ସେଇଟା ଲେଖିବ, ନୁହଁ କି? I come from, suppose I will write Kansar Kendrapara. Next, my father's name is, ଆଚ୍ଛା, କହିଲ ମଧୁସ୍ମିତା ନନ୍ଦ ତୁମ ବାପାଙ୍କ ନାଁ? Very good, Mister Sujit Nanda. ଆଚ୍ଛା, how old is he? ତାଙ୍କୁ କେତେ ବର୍ଷ? How old is he? He is କେତେ? ହଁ, ଗୁଡ୍, 42 years old. ଦେଖ ମୁଁ କେମିତି ଲେଖୁଛି, 42 ଲେଖିଲି, ଟିକେ ସ୍ପେସ୍ ଛାଡ଼ିଲି, ଇୟର୍ସ ଓଲ୍ଡ। ଏମିତି ଲେଖିଲେ ଲେଜିବଲ୍ ରହିବ, ନିଟ୍ ଆଣ୍ଡ କ୍ଲିନ୍ ଲାଗିବ ଲେଖାଟା, ଆଉ ସୁନ୍ଦର ବି ଲାଗିବ। Okay, next, what's your mother's name? Good. ତ ଏବେ ଲେଖିବ ଏମିତି, my mother's name is Mrs ଲେଖିବ, very good, Sunita Das. Okay, how old is she? ତାଙ୍କୁ କେତେ ବର୍ଷ? Good, she is 38 years old. ଠିକ ଅଛି, ତାହେଲେ ଏଇଟା ତମେ ଗୋଟେ ପାରାଗ୍ରାଫରେ ଲେଖିଦେଲ। My name is Madhusmita Nanda. I come from Kansara, Kendrapada. My father's name is Mr. Sujit Nanda. He is 42 years old. My mother's name is Mrs. Sunita Das. She is 38 years old. ତ ଏଇଟା ତମର ଇଣ୍ଟ୍ରୋଡକ୍ସନରେ ରହିଲା। ଓକେ, ତ ତମକୁ ଯିଏ କହିବ what's your father's name, what's your mother's name, ହଁ, ତ ଏଇଗୁଡ଼ିକ ସବୁ ଏମିତି କହିପାରିବ, ଲେଖିବାକୁ ଦେଲେ ବି ଲେଖିପାରିବ। Yes or no? Very good. ଆକୁ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂରେ ଘରେ ଲେଖିଦେବ। ଠିକ୍ ଅଛି ପିଲେ? ମଧୁସ୍ମିତା ବୁଝିଲ? ଆଚ୍ଛା, ମଧୁସ୍ମିତା ସ୍ଥାନରେ ଯିଏ ଯାହାର ନାମ ଖଗେଶ୍ୱର ଧର ଲେଖିବ, ତା ନିଜ ବାପା ମା ସମସ୍ତଙ୍କର ଏମିତି ଲେଖିବ ଆଉ। Okay, very good. ଆଚ୍ଛା, ଏବେ ମୁଁ ତୁମକୁ ଆଉ ଗୋଟେ ଜିନିଷ କହିବି। ଠିକ୍ ଅଛି ପିଲେ? ଆଜି ପୁରା ପେଟେଇ ଖାଇକି ବସିଛ ତ ପାଠ ପଢ଼ିବାକୁ? ହଁ, ନହେଲେ ମାଇଣ୍ଡଟା ପୁଣି କାମ କରିବ ନା ସେଇ ଅନୁସାରେ। ଲେଖାଟା ଯେହେତୁ ଅଛି ଆମର, ଲେଖିବାକୁ ପଡ଼ିବ ସବୁ, ନୁହେଁ କି? ହଁ, ଭେରି ଗୁଡ୍। ଆଚ୍ଛା ପିଲେ, ଆମର ଦିଦିମାନେ ସାର୍ମାନେ ତୁମକୁ କେତେ cow, squirrel, cat, yes or no, dog ଉପରେ କେତେ ବଢ଼ିଆ ବଢ଼ିଆ ୱାର୍ଡ଼ ସବୁ କହିକି ତୁମକୁ ତୁମର ନଲେଜଟାକୁ ବଢ଼େଇଛନ୍ତି, ନୁହେଁ କି? Very good. ତ ଏବେ ମୁଁ ତୁମକୁ ସେଇ ଗୋଟେ କାଓ ବା ପେଟ୍ ଆନିମଲ୍ ଗୋଟେ ଉପରେ ମୁଁ ସେମିତିଆ ଗୋଟେ ବ୍ରେନ୍ ଷ୍ଟର୍ମିଂ ଆକ୍ଟିଭିଟି କରିବି, ଯେଉଁଟାକି ତୁମେ ଜାଣିପାରିବ କେମିତି ମୁଁ ଗୋଟେ ଏସେ ଲେଖିବି କାଓ ଉପରେ। ଓକେ, ଆଚ୍ଛା, ମୁଁ ଏବେ ଲେଖିଲି, ଦେଖ, ଗୋଟେ ସର୍କଲ୍ କଲି, ନେକ୍ସଟ ଲେଖିଲି ଦ କାଓ। ତୁମେ ମୋତେ ଏବେ ଏଇ କାଓ ରିଲେଟେଡ୍ କେତୋଟି ୱାର୍ଡ଼ କହିବ। କୁହ ପିଲେ। ହଁ, the cow is a pet animal. Yes, good. ଏଇଠି ଲେଖିଦବ ପେଟ୍ ଆନିମଲ୍। ଆଚ୍ଛା, ଆଉ କ'ଣ ହବ ପିଲେ? ସେ ବହୁତ ଦରକାରୀ। ଆଚ୍ଛା, ଦରକାରୀକୁ ଇଂଲିଶରେ କ'ଣ କୁହନ୍ତି? Useful animal. Good. ଆଚ୍ଛା, the cow is very useful animal. ହଁ, ଆଚ୍ଛା, ତୁମେ ଜାଣିଛ ତାହେଲେ ନା ସେ କ'ଣ କ'ଣ ଖାଏ? ଆଚ୍ଛା, ତାହେଲେ କ'ଣ ଖାଏ ସେ ପିଲେ? Eats grass, husk, grain and vegetable. ଠିକ ଅଛି, ସେ ଘାସ ଖାଏ, ଚୋପା, ଶସ୍ୟ, ଗ୍ରେନ୍ ମିନ୍ସ ଶସ୍ୟ, ଆଣ୍ଡ ଭେଜିଟେବଲ୍, ପରିବା ସବୁ ଖାଏ। Yes or no? Good. Next ଆମେ, ଆଚ୍ଛା, ତମେ ତାର ପିକ୍ଚର ଦେଖ ତ ପିଲେ, ତାର ଆଉ କ'ଣ ଅଛି ତମେ ଜାଣିପାରିବ। ମୁଁ କ'ଣ ଆଉ ହେଇପାରେ ଛାଡ଼ି ଦେଇଛି, ତୁମେ ସେଇଟା ଜାଣିପାରିବ, ନୁହେଁ କି? ଆଚ୍ଛା, କାଉର କ'ଣ ଅଛି ପିଲେ ଦେଖ ତ ପିଲେ। ହଁ, ତମେ ତ ଦେଖିପାରୁଛ ବଢ଼ିଆ କି ନା।
କହିବ ବି ମୋତେ answer. Very good. Four leg, yes or no? Good. Two sharp horn, ଶିଙ୍ଗ ଅଛି। Good. Two eyes ଅଛି। ତୁମେ ତ ଏଇ ଗୁଡ଼ାକ ଲେଖିପାରିବ। କେତେ ସୁନ୍ଦର କହିଲ। ହଁ, ଲେଖିଦିଅ ପିଲେ। It has two ears, two sharp horns, sharp horns, four legs. ଠିକ ଅଛି। ଆଚ୍ଛା, ଆଉ କ'ଣ ହୁଏ କୁହ? ସେ ଆମକୁ କ'ଣ ଦିଏ? ହଁ, ମିଲ୍କ ଦିଏ, ଚିଜ୍ ଦିଏ। ଓକେ, ତାହେଲେ ତମେ ଲେଖିଦିଅ ଏଗୁଡ଼ାକ। It provides milk, cheese, ghee. Good. ଆଚ୍ଛା, ଆଉ ଗୋଟେ ପିଲେ କହିଲନି, ଆଉ କ'ଣ ଛାଡ଼ିଛ ତୁମେ କୁହ? ତୁମ ଘରେ ଗାଈର କଲର୍ କେମିତିଆ? ତମର ରେଡ୍ କଲର୍ ଅଛି। ଆଚ୍ଛା, ତୁମର ହ୍ୱାଇଟ୍। ଗୁଡ୍। ତାହେଲେ ଏଇଟା different colours and different shapes. ଆମେ ଲେଖିପାରିବୁ it is found in various colors, shapes, ନୁହଁ କି? ଡିଫରେଣ୍ଟ ରଙ୍ଗର, ଡିଫରେଣ୍ଟ ଆକୃତିର ଆମେ ଗାଈ ଦେଖିବାକୁ ପାଉ। ଆଚ୍ଛା, ତ ଆଉ କ'ଣ ଦିଏ ପିଲେ ଇଏ? ମନେ ପକାଅ। ଗୋବର। ହଁ, ଗୋବରକୁ କ'ଣ କୁହନ୍ତି ପିଲେ? Very good. ଆମେ ଏବେ ଲେଖିଦେବା। ଓକେ, କାଓ ଡଙ୍ଗ, କାଓ ଡଙ୍ଗ। ଓକେ, ତାହେଲେ ସେ କାଓ ଡଙ୍ଗ ବି ଆମକୁ ଦିଏ, ଯେଉଁଟାକି ଆମେ କ'ଣ ରୂପେ ବ୍ୟବହାର କରୁ? ଖତ ରୂପରେ, ନୁହଁ କି? ଜାଳେଣୀ ରୂପରେ, ଫୁଏଲ୍ ରୂପରେ ଆମେ ବ୍ୟବହାର କରୁ। ଆଚ୍ଛା ପିଲେ, ଏହାକୁ ଆମେ ଏବେ ଲେଖିଦେବା ଗୋଟେ ପାରାଗ୍ରାଫରେ, ନୁହଁ କି? ଆଚ୍ଛା, ଲେଖିଦେଲେ ତୁମେ ଜାଣିପାରିବ କି ଗୋଟେ କାଉ ଉପରେ ଯଦି ଏସେ ଦିଆହେଲା ମୁଁ କେମିତି ଲେଖିବି, ନୁହଁ କି ପିଲେ? Very good. ଆଚ୍ଛା, ଆମେ ଲେଖିବା ଫାଷ୍ଟ ତାହେଲେ କ'ଣ? The cow is a domestic animal. Yes, the cow is a domestic animal. ତୁମେ ତାପରେ କହିଥିଲ useful also. It is very useful to mankind. କ'ଣ ସେ ଆମକୁ ଦିଏ? ହଁ, it provides milk, cheese and ghee. It is found in, ये ବିଭିନ୍ନ ପ୍ରକାରର ଦେଖିବାକୁ ମିଳେ। It is found in various colors, shapes and sizes. ଠିକ ଅଛି ପିଲେ, ଏମିତି ଲେଖିବ। ତୁମେ ଛୋଟ ପିଲା, ମୁଁ ତୁମ ପାଇଁ ସିମ୍ପଲ୍ ସେଣ୍ଟେନ୍ସ ବା କମ୍ ସେଣ୍ଟେନ୍ସ ଆଣିଛି। ତୁମେ ଏମିତି ଆଗେ ଲେଖିବ। Any 5 line you can write about the cow. Okay. ଆଚ୍ଛା, ଆଉ କ'ଣ ହେଇପାରେ? ହଁ, very good. It has two ears. It has two ears, two eyes, two sharp, no, two sharp horns. ଆଉ କ'ଣ? Good. And a long tail. And a long tail. ତୁମେ ଲେଖିପାରିବ ସେ କ'ଣ ଖାଉଛି। Yes, very good. ଏମିତି ଲେଖିଲେ ତୁମର ହ୍ୟାଣ୍ଡରାଇଟିଂ ଆହୁରି ଡେଭଲପ୍ ହେବ। ଓକେ, ଆଚ୍ଛା, ଏଗୁଡ଼ାକ ସବୁ ଲେଖିଦବ। ହଁ, ଭେରି ଗୁଡ୍। ଆଚ୍ଛା, ମୁଁ ତୁମେ ଗୋଟେ ବଢ଼ିଆ ପିକ୍ଚର ଆଣିଛି, ବଢ଼ିଆ ପିକ୍ଚର ଦେଖିବ ପିଲେ? ଦେଖ, ମୁଁ ତୁମ ପାଇଁ ଗୋଟେ ବଢ଼ିଆ ପିକ୍ଚର ଆଣିଛି। ଏଥିରେ ତୁମେ କ'ଣ କ'ଣ ଦେଖୁଛ ମୋତେ କହିବ, ଓକେ? ହଁ, ଦେଖ ତ ପିଲେ, ମୁଁ ତୁମକୁ ଏବେ ଦେଖେଇବି କେତେ ସୁନ୍ଦର ସୁନ୍ଦର ପିକ୍ଚର ମୁଁ ତୁମ ପାଇଁ ଆଣିଛି କି ତୁମେ ଭଲରେ କହିବ ଆନ୍ସର ନୁହଁ। ଏ ଦେଖ ପିଲେ, what is this in the picture? See, ଆଗେ ଦେଖ ଭଲ କି, ହଁ, ତାପରେ ମୁଁ ତୁମକୁ ପଚାରିବି। ହଁ, ଗୁଡ୍। ଆଚ୍ଛା, କ'ଣ ଦେଖିଲ? ଆଇସ୍କ୍ରିମ୍ ବାଲା। ଆଇସ୍କ୍ରିମ୍ ତୁମକୁ ଭଲ ଲାଗେ? କୋଉ ଆଇସ୍କ୍ରିମ୍? ଷ୍ଟ୍ରବେରୀ କୋନ୍ ବାଲା? ୱାଓ। ଆଚ୍ଛା, ଏଠି ପିଲାମାନେ ବି ଅଛନ୍ତି କେତେ? ହଁ, ତାଙ୍କ ବାପା ମା ବି ଅଛନ୍ତି। ଇରେ ବାବା, ଏତେ ଜିନିଷ ତମେ ଦେଖିଦଉଛ। ବିଲ୍ଡିଂ ବି ଅଛି। କେତେ ଜିନିଷ କହିଦଉଛ ଆଉ। ଆଚ୍ଛା, ମୁଁ ଯଦି ଏବେ ତୁମକୁ କହିବି ଏହି ରିଲେଟେଡ୍ 5 ଲାଇନ୍ ଲେଖିକି ଦବ, ଲେଖିପାରିବ ପିଲେ? ଗୁଡ୍। ଆଚ୍ଛା, ମୁଁ ଏବେ ତୁମକୁ କହୁଛି, ଦେଖ। Look at the picture. ଠିକ ଅଛି, ଏବେ ଦେଖ। Look at the picture carefully and write 5 sentence about it. ଏଇ ଚିତ୍ର ଦେଖିକରି ତୁମେ 5ଟି ଲାଇନ୍ ଲେଖିବ। ଆଉ ମୁଁ ତୁମର ଇଜି ପାଇଁ ମୁଁ ଟିକେ ଟିକେ ହିଣ୍ଟସ୍ ଦେଇ ଦେଇଛି ପିଲେ, ଦେଖ। ହଁ, there are dash. There are କ'ଣ କ'ଣ ତୁମେ ଦେଖୁଛ? There are many people in this picture. ଠିକ ଅଛି, ହଁ, ଭେରି ଗୁଡ୍। ଏବେ ତୁମେ ସେଇଆ ଲେଖିବ। ହଁ, ଠିକ ଅଛି ପିଲେ, କାରଣ ରାଇଟିଂ ଆମେ କରୁଛୁ ମାନେ ତୁମ ହ୍ୟାଣ୍ଡ ରାଇଟିଂ ସୁନ୍ଦର ହେବା ପାଇଁ। ଯେତେବେଳେ ଗୋଟେ ବଡ଼ ଚାକିରି କରିବ, ମନେ ରଖ, ତମ ରାଇଟିଂ ହିଁ ତମ ପର୍ସନାଲିଟିକୁ ଡେଭଲପ୍ କରେଇବ। ତମେ ଯେତେ ସୁନ୍ଦର ଲେଖିବ, ତୁମ ବଡ଼ ଅଫିସର ମାନେ ଆରେ ତାଙ୍କୁ ଦିଅ, ସିଏ ବଢ଼ିଆ ଲେଖନ୍ତି, ତାଙ୍କ ହ୍ୟାଣ୍ଡ ରାଇଟିଂଟା ବହୁତ ବଢ଼ିଆ। କମ୍ପ୍ୟୁଟରାଇଜ୍ ରାଇଟିଂ ବେଳେବେଳେ ବି ଜଣେ ଜଣେ ବହୁତ ସୁନ୍ଦର ଲେଖନ୍ତି। ସେଥିପାଇଁ ତୁମେ ରାଇଟିଂଟା କରିବ, ଠିକ୍ ଅଛି? ପ୍ରଥମେ ପ୍ରଥମେ ତ ସବୁ ଜିନିଷ କଷ୍ଟ ଲାଗେ, ଆଉ ଟିକିଏ ପ୍ରାକ୍ଟିସ୍ କରିଦେଲେ ସହଜ ହେଇଯିବ, ନୁହେଁ କି? ଆଚ୍ଛା, ତ ଏବେ ଲେଖିବ there are many people, see, in this picture. There are many people in this picture. Next, number 2 ଅଛି କ'ଣ? There is an dash. କ'ଣ ସେଠି ଅଛି କିରେ ପିଲେ ଦେଖ। ହଁ, ଆଇସ୍କ୍ରିମ୍ କାର୍ଟ। ତୁମକୁ ଭଲ ଲାଗେ ନା ଆଇସ୍କ୍ରିମ୍? ତ ଆଇସ୍କ୍ରିମ୍ ବାଲା ଯେତେବେଳେ ତମ ଘର ପାଖକୁ ବୁଲିବାକୁ ଆସେ ବା ଘଣ୍ଟି ଟିଙ୍ଗ ଟିଙ୍ଗ କରିକି ଆସେ, ଏ ମୁଁ ଖାଇବି, ମୁଁ ଖାଇବି, ନୁହେଁ କି? ହଁ, ତ ଦେଖ ସେଇଟା, there is ହଁ, there is an ice cream cart in the picture. ଲେଖିପାରିବ? Very good. There is an ice cream cart in this picture. Next ଲେଖିପାରିବ, there is a boy. ଦେଖ ପିଲେ, ଆଚ୍ଛା, boy ଅଛି ନା? Boy ପାଖରେ କିଏ ଅଛନ୍ତି? ତାଙ୍କ ପ୍ୟାରେଣ୍ଟସ୍, ନୁହେଁ କି? ତ there is a boy ଏମିତି ଲେଖିବ। ଓକେ, ଦେଖ ମୁଁ ସ୍ପେସ୍ ଛାଡ଼ିଲି, is ଲେଖିଲି। Next, there is a boy ଏମିତି ଲେଖିବ, with ଏ ସବୁ small letter, okay, with his parents.
ତାଙ୍କ ବାପା ମାଙ୍କ ସହିତ ଗୋଟେ ପୁଅ ଏଇ ପିକ୍ଚରରେ ଦେଖାଯାଉଛି, ନୁହେଁ କି? Very good. Next, a boy. ଦେଖ, ଆଉ କ'ଣ କିରେ ପିଲେ? ଦେଖ ତ, ଶୁଭେନ୍ଦୁ କୁହ। ହଁ, ଇରେ ସେଓ ଖାଉଛି। ତୁମକୁ ବି ଇଚ୍ଛା ହେଉଛି ସେଓ ଖାଇବାକୁ? ଠିକ ଅଛି, କ୍ଲାସ୍ ସରିଲା ପରେ ଖାଇବା। ହଁ, ଏବେ ଏଇଟାକୁ ଲେଖିଦେବା। A boy is eating an apple. ଗୋଟିଏ ସେଓ ଖାଉଛି ନା, ତେଣୁ ଆମେ ଲେଖିଲୁ an apple. ଠିକ ଅଛି, ଭେରି ଗୁଡ୍। ଆଚ୍ଛା, next, there is a dash. ଦେଖ ତ ସେଠି କ'ଣ? ଏଇଟା ନୁହଁ, ଆ ପଛପଟେ ଗୋଟେ କ'ଣ ଅଛି ଦେଖ ତ। ହଁ, ଗୋଟେ big building, yes or no? ହଁ, ଭେରି ଗୁଡ୍। ଲେଖିବ, there is a big building. Big, ବଡ଼ ବିଲ୍ଡିଂ, ଗୋଟେ ବଡ଼ କୋଠା ଘର ଅଛି, ନୁହଁ କି? Big building in this picture. Okay, ହଁ। ତାପରେ ଲାଷ୍ଟଟା ଦେଖ ପିଲେ, କ'ଣ ହେଉଛି? ଗୋଟେ ଲୋକଟା କ'ଣ କରୁଛି କି? ଆଇସ୍କ୍ରିମ୍ ନେବ, ଆଇସ୍କ୍ରିମ୍, ଆଇସ୍କ୍ରିମ୍ ନେବ, ବିକ୍ରି କରୁଛି, ନୁହଁ? ପିଲାମାନେ ସମସ୍ତେ ତାକୁ ହିଁ ଅନେଇଛନ୍ତି, କେମିତି ସେ ଆଇସ୍କ୍ରିମ୍ ବାଲା ପାଖକୁ ଯାଇକି ଆଇସ୍କ୍ରିମ୍ କିଣିବେ, ନୁହଁ କି? ଓକେ, ଲାଷ୍ଟଟା ଲେଖିଦେବ, the man is selling ice creams. ସବୁବେଳେ ସ୍ପେଲିଂ ଠିକ୍ କରି ଲେଖିବ, ଠିକ୍ ଅଛି? ହଁ, ଠିକ୍ ଅଛି ପିଲେ, ଦେଖିଦେବ କେଉଁଠି କ'ଣ ଛାଡ଼ିଛ। ଥରେ ଲେଖିଲା ପରେ ଆଉ ଥରେ ଟିକେ ରିଚେକ୍ କରିଦେବ, କାଳେ କେଉଁଠି କ'ଣ ଛାଡ଼ି ଦେଇଥିବ। ସେଇଟା ଅନନୋଇଙ୍ଗଲି ହେଇଯାଏ। ଆମେ ଜାଣିଛୁ ସ୍ପେଲିଂଟା ଏଇଟା, ଅନନୋଇଙ୍ଗଲି ହେଇଯାଏ। ତମେ ଆଉ ଥରେ ଟିକେ ଦେଖିଦେବ। Okay, good. କ'ଣ ପିଲେ, ଭଲ ଲାଗୁଛି? ହଁ, ଆରେ ବଢ଼ିଆ ସୁନ୍ଦର ହ୍ୟାଣ୍ଡ ରାଇଟିଂ ତମେ ଲେଖୁଛ ତ। କାଲି ବି ଲେଖିଥିଲ, ଆଜି ଆହୁରି ସୁନ୍ଦର ଲାଗୁଛି ତୁମ ହ୍ୟାଣ୍ଡ ରାଇଟିଂ। ହଁ, ଭେରି ଗୁଡ୍, ଏକ୍ସେଲେଣ୍ଟ। ଜଣ ଜଣଙ୍କ ତ ହ୍ୟାଣ୍ଡ ରାଇଟିଂ ଏତେ ସୁନ୍ଦର ଲାଗୁଛି, ମୁଁ ଭାବି ପାରୁନି ଯେ କ୍ଲାସ୍ 4ର ପିଲା ଲେଖିଛନ୍ତି ନା ଗୋଟେ କଲେଜ ପିଲା ଲେଖିଛନ୍ତି। ଏତେ ସୁନ୍ଦର ହ୍ୟାଣ୍ଡ ରାଇଟିଂ। ଆଚ୍ଛା, ମୁଁ ଏବେ ତୁମ ପାଇଁ କ'ଣ ଆଣିଛି ଦେଖ ତ ପିଲେ। ଏଇଟା କ'ଣ ପିଲେ? ହଁ, ପିକ୍ଚର। ଦେଖ, ମୁଁ ତାଙ୍କ ତମ ପାଇଁ ପାର୍ଟ ପାର୍ଟ କରିଦେଇଛି। ଏଇଟା 1, ଏଇଟା 2, ଏଇଟା ପିକ୍ଚର 3, ପିକ୍ଚର 4, ପିକ୍ଚର 5। ଠିକ୍ ଅଛି? ଆ ଉପରେ ଗୋଟେ ଗପ କହିବି, ଠିକ୍ ଅଛି? ଆଉ ସେଇ ଗପକୁ ତୁମେ ସୁନ୍ଦର ହ୍ୟାଣ୍ଡ ରାଇଟିଂରେ ଘରେ ଲେଖିବ। ହଁ, ଗୁଡ୍। ଭଲ ଲାଗୁଛି? ତମ ପାଇଁ ଲେଖିକି ଆଣିଛି। ଆଚ୍ଛା, ତୁମେ ବି ଏମିତି ହ୍ୟାଣ୍ଡ ରାଇଟିଂରେ ଲେଖିବ, ସବୁ ହବ, ସବୁ ସମ୍ଭବ। Nothing is impossible. କିଛି ଅସମ୍ଭବ ନୁହେଁ, ନୁହନ୍ତି? ଇମ୍ପସିବଲ୍ ମାନେ କ'ଣ? I am possible, ନୁହେଁ କି? Impossible means I am possible. ଆଚ୍ଛା, ଦେଖ ପିଲେ, ମୁଁ ତୁମକୁ ଏଇ ପିକ୍ଚର ଅନୁସାରେ ଗପଟା କହୁଛି। Tom was kind and caring boy. See, Tom was kind and caring boy. One morning, Tom was walking in the park. See, one morning, Tom was walking in the park. He found an injured bird. ଦେଖ, ସେ କେମିତି ପାଇଲା? ଗୋଟେ କ୍ଷତ ବିକ୍ଷତ ଚଢ଼େଇଟାକୁ ପାଇଲା। He found an injured bird. Tom took the bird. ଦେଖ, ନେଇକି ଯାଉଛି। Tom took the bird to the home. Tom took the bird ମାନେ ତାକୁ ନେଇଗଲା, ଚଢ଼େଇକୁ ନେଇଗଲା ତା ଘରକୁ। Then Tom kept the bird in the cage. See, cage ଭିତରେ ରଖିଛି ତାକୁ, ପିଞ୍ଜରା ଭିତରେ। ଠିକ ଅଛି। Then Tom kept the bird in the cage and gave food. ତାକୁ ଖାଇବାକୁ ଦେଲା, and took great care of it for weeks. ସପ୍ତାହ ସପ୍ତାହ ଧରି ତାର ପୁରା ଯତ୍ନ ନେଲା, କେମିତି ସେ ଭଲ ହେଇଯିବ। ଛୋଟିଆ ଚଢ଼େଇଟା ନା, ନିରୀହ ଚଢ଼େଇଟା, ସେ ବହୁତ ଦୟାଳୁ ଥିଲା ନା ଟମ୍। ଓକେ, ଆଚ୍ଛା। Tom saw a group of birds. See, Tom saw a Group of birds flying happily in his garden from his window. ଦିନେ ଝରକା ପାଖରେ ଠିଆ ହୋଇକି ଦେଖିଲା କିଛି ଚଢ଼େଇ ଖୁସିରେ ବୁଲୁଛନ୍ତି, ଉଡ଼ୁଛନ୍ତି ଆକାଶରେ, ନୁହେଁ? ଓ ହଁ, he felt sad for the bird. ସିଏ ଭାରି ମନ ଦୁଃଖ କଲା। He felt sad for the bird to be in the cage. ମୁଁ ତାକୁ କାହିଁକି ପିଞ୍ଜରାରେ ରଖିଛି, ମନ ଦୁଃଖ କଲା। ଓକେ, ଦେନ୍ ଇମିଡ଼ିଏଟଲି, ତାପରେ ସଙ୍ଗେ ସଙ୍ଗେ ସେ କ'ଣ କଲା? He freed the bird. ଦେଖ, ସେ କେମିତି ତାକୁ ଛାଡ଼ି ଦେଉଛି, ବାର୍ଡ଼କୁ ମୁକ୍ତ କରିଦେଉଛି। He freed the bird. ତାହେଲେ ଚଢ଼େଇ ମନ ଖୁସି ହେଇଥିବ ନା ଦୁଃଖ ହେଇଥିବ ପିଲେ, କୁହ ତ? ହଁ, ଖୁସି ହେଇଥିବ, କାରଣ ସମସ୍ତେ ଚାହାନ୍ତି ମୁକ୍ତରେ ବୁଲିବାକୁ। Yes, good. Then the bird and Tom were happy. Tom ପୁଣି କାହିଁ ଖୁସି ହେଲା? ଅନ୍ୟର ଖୁସି ଦେଖିଲେ ନିଜକୁ ବି ଖୁସି ଲାଗେ, ନୁହଁ କି ପିଲେ? ଗୁଡ୍। ଏଇ ଗପଟା କିପରି ଲାଗିଲା ପିଲେ? ଭଲ ଲାଗିଲା? ଗୁଡ୍। ଆଚ୍ଛା, ଆକୁ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂରେ ଲେଖିଦେବ। ଆଉ ଏ ଗପ ନାଁ କ'ଣ ପିଲେ? A Boy and a Bird. A boy, boy name is Tom, and a bird, ନୁହେଁ କି? ଏ ଗପଟାକୁ ଲେଖିବ, ଯେତେ ସୁନ୍ଦର ହ୍ୟାଣ୍ଡ ରାଇଟିଂରେ ଲେଖିବ, ତୁମର ହ୍ୟାଣ୍ଡ ରାଇଟିଂର ଇମ୍ପ୍ରୁଭମେଣ୍ଟ ହେବ। And you know, practice makes the man perfect. ତୁମେ ଯେତେ ପ୍ରାକ୍ଟିସ୍ କରିବ, ତୁମେ ସେତେ ଆହୁରି କ'ଣ ଉନ୍ନତରୁ ଉନ୍ନତତର ହେବ, ନୁହଁ କି? ଆଚ୍ଛା, ଏବେ ଆମେ ଦେଖିବା ତୁମ ପାଇଁ। ଆଚ୍ଛା, ଡକ୍ଟର, ଇଞ୍ଜିନିୟର ସବୁ ତୁମେ ଜାଣିଛ ଟି? ହଁ, ଇଏ ସବୁ ଗୋଟେ ଗୋଟେ ପ୍ରଫେସନ୍, ନୁହଁ କି? କିଏ ଡକ୍ଟର ହବ, କିଏ ଇଞ୍ଜିନିୟର ହବ, କିଏ ସିଙ୍ଗର ହବ, କିଏ ପୋର୍ଟର ହବ। And this is for your homework. ଦେଖ, match the words in A with words in B. Column A ରେ ଏଗୁଡ଼ିକ ଦିଆଯାଇଛି, କଲମ ବି ସହିତ ଏହାକୁ କନେକ୍ସନ୍ କରିକି ବା ଜଏନ୍ କରିକି ଲେଖିବ। A teacher, a nurse, a musician, a potter, a blacksmith, a greengrocer, a singer, an engineer, a joker. B column ରେ sings song, composes sweet song, sells vegetables, teaches the peoples, look after patient, makes things from iron, makes pots on the wheel, sells medicine, build roads and bridges, makes people laugh. ତ ଏଗୁଡ଼ିକ ତମେ କ'ଣ ମ୍ୟାଚ୍ କରିବ ଆଉ ଫୁଲ୍ ସେଣ୍ଟେନ୍ସରେ ଲେଖିବ। ଦେଖ, now write sentences using the above matching example. ଯେମିତି ମୁଁ ଗୋଟେ ଦେଇଦେଇଛି, ଏ ଟିଚର ଟିଚେସ୍, ଦେଖ ଏମିତି, ହଁ, a teacher teaches the people. ତାକୁ ତୁମେ ଏମିତି ସେଣ୍ଟେନ୍ସରେ ଲେଖିବ। ତୁମ ପାଇଁ ବି ମୁଁ ଆଣିଛି, ଦେଖ, ଇଏ ଗ୍ରୀନ୍ ଗ୍ରୋସର, ଇଏ ନର୍ସ, ଜୋକର। ଦେଖ, ଭଲ ଲାଗୁଛି ନା ପିକ୍ଚର? ମୁଁ ତୁମ ପାଇଁ ଆଣିଛି। ତୁମେ କେତେ ଭଲ ପଢ଼ୁଛ ନା, ମୋତେ ଖୁସି ଲାଗେ କି ମୁଁ ତୁମକୁ ଏଇ ଚିତ୍ର ଗୁଡ଼ାକ ତୁମ ପାଇଁ ଆଣିଛି। ହଁ, ଏଇଟା ଦେଖିବ ଭଲ କି ନା, ଠିକ୍ ଅଛି, ଅନଲାଇନ୍ କ୍ଲାସ୍ରେ ଆଉ ଠିକ୍ରେ ଆନ୍ସର୍ ଦେବ। ଆନ୍ସର୍ ଦେଇକି ହ୍ୱାଟ୍ସଆପ୍ରେ ତୁମ ଟିଚରଙ୍କୁ ପଠେଇବ। ହଁ, ଗୁଡ୍। ଆଉ ଏମିତି ଭଲ ପାଠ ପଢ଼ିଲେ ସମସ୍ତେ ଖୁସି ହେବେ, ନୁହଁ କି? ଏଇ ଚିତ୍ର ଗୁଡ଼ାକ ଦେଖ ପିଲେ, କେମିତି joker makes people laugh, ନୁହଁ କି? ତୁମେ ଏମିତି ତାକୁ ମ୍ୟାଚିଂ କରିପାରିବ। ଗୁଡ୍। ତ ଏ ଇଞ୍ଜିନିୟର କ'ଣ କରେ? ହେଇ ଦେଖ ପିଲେ, ଇଞ୍ଜିନିୟର କ'ଣ କରୁଛି? Builds roads and bridges. ଏମିତି ତୁମକୁ ମୁଁ ଗୋଟେ ଗୋଟେ କହିଦେଲି, ତୁମେ ସବୁଯାକ ଆନ୍ସର୍ ଲେଖିବ। ଆଜି ତ ପିଲେ କ୍ଲାସ୍ ସରିବା ଉପରେ ଆଉ କିଛି ଅଳ୍ପ ସମୟ ପାଇଁ, କିନ୍ତୁ ତୁମକୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି ପିଲେ। ଆଜି ମୋର ଲାଷ୍ଟ କ୍ଲାସ୍, କାଲିଠୁ ଆଉ ଜଣେ ଦିଦି ଦେବେ, କିନ୍ତୁ ମୋତେ ନା ତୁମକୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ଏମିତି ମୁଁ ତୁମକୁ ଦେଖନ୍ତି, ତୁମେ ମୋତେ ଦେଖ, ମୋତେ ବହୁତ ଭଲ ଲାଗୁଛି। କିନ୍ତୁ କ'ଣ କରିବା, ସମସ୍ତର କିଛି କିଛି ରୁଲ୍ସ, ରେଗୁଲେସନ୍, ଟାଇମ୍ ଲିମିଟ୍ ଅଛି ନା ନାହିଁ? ତେଣୁ ଆମକୁ ବି ସେଇ ଅନୁସାରେ ବାନ୍ଧି ହୋଇକି ଚାଲିବାକୁ ପଡ଼ିବ। ମୁଁ ଆଉ କେବେ ପୁଣି ଦେଖାହବ ତୁମ ସହିତ, ତୁମେ ମୋତେ ଦେଖିବ, ମୁଁ ତୁମକୁ ଦେଖିବି।
କିନ୍ତୁ ସବୁବେଳେ ମୁଁ ତୁମ ହୃଦୟରେ ଥିବି ଆଉ ତୁମେ ମଧ୍ୟ ମୋ ପାଖରେ ଥିବ। ଆଉ ବାଏ ମାନେ ନୁହଁ ଯେ ବାଏ, ମୁଁ ସବୁବେଳେ be with you always, every time. ସବୁବେଳେ ମୁଁ ତୁମ ସହିତ ଅଛି, ରହିଥିବି ମଧ୍ୟ। ତୁମ ପାଇଁ ମୁଁ ଅଛି, ଏତିକିରେ ମୁଁ ରହିଲି। ବାଏ। ଆଜି ବି ମୁଁ କହିବି ସି you again, ମୁଁ ଆଉ ଥରେ ପୁଣି ଆସିବି, ଦେଖାହେବ। Till then, thank you.